ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଶରୀରର କାର୍ଯ୍ୟଗୁଡ଼ାକ ବା ଶାରୀରିକ ଅଭିଳାଷା ଏ ବିଷୟରେ ଅଧ୍ୟୟନ କରିବା। ଆସନ୍ତୁ ଆଜିର ଟପିକ୍ର ଆଉଟଲାଇନ୍ ଆମମାନେ ଦେଖିବା। ନମ୍ବର 1, ପରସ୍ପର କାମାନଳରେ କାର୍ଯ୍ୟରେ ଲିପ୍ତ ହେବା। ନମ୍ବର 2, ପରସ୍ପରକୁ ବିଚାର କରିବା। ନମ୍ବର 3, ପରସ୍ପରକୁ ମିଛ କହିବା। ନମ୍ବର 4, ପରସ୍ପର ଘୃଣା କରିବା। ନମ୍ବର 5, ପରସ୍ପରକୁ ଗ୍ଲାନି ବା ଅପମାନ କରିବା। ନମ୍ବର 6, ପରସ୍ପର କାମୁଡ଼ା କାମୁଡ଼ି ବା ପରସ୍ପରକୁ ଗ୍ରାସ କରିବା। ନମ୍ବର 7, ପରସ୍ପରକୁ ବିରକ୍ତି ବା ଈର୍ଷା କରିବା। ପ୍ରିୟ ବନ୍ଧୁଗଣ, ଏହା ହେଉଛି ଶରୀର କାର୍ଯ୍ୟଗୁଡ଼ାକ ବା ଶାରୀରିକ ଅଭିଳାଷା। ପ୍ରିୟ ବନ୍ଧୁଗଣ, ବାଇବଲ ଲେଖା ହେଇଛି, ଯେଉଁମାନେ ଏପରି କାର୍ଯ୍ୟ କରିବେ, ଏପରି ଜୀବନଯାପନ କରିବେ, ସେମାନେ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବେ ନାହିଁ। ଆସନ୍ତୁ ଆଜିର ଅଧ୍ୟୟନ ଆମେ ଆଗକୁ ବଢ଼େଇବା। ଶରୀରର କାର୍ଯ୍ୟଗୁଡ଼ାକ ବା ଶାରୀରିକ ଅଭିଳାଷ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ଗାଲାତ୍ୟ ଅଧ୍ୟାୟ 5 ତାର 19 ଏବଂ 21 ପଦକୁ ପଢ଼ିବା। ଏଠାରେ ଲେଖା ହେଇଛି, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପରେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, ନରହତ୍ୟା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ। ମୁଁ ପୂର୍ବେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଏପରି କାର୍ଯ୍ୟ କରିବେ, ଏପରି ଶରୀର କାର୍ଯ୍ୟ ଗୁଡ଼ାକରେ ଆନନ୍ଦ ନେବେ ଏବଂ ଜୀବନଯାପନ କରିବେ, ସେମାନଙ୍କୁ ପାଉଲ କହୁଛନ୍ତି ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ମୁଖ୍ୟ ଆଲୋଚନା ବା ମୁଖ୍ୟ ଅଧ୍ୟୟନ ଆଡ଼କୁ ଆମେ ଯିବା। ପରସ୍ପର କାମାନଳରେ କାର୍ଯ୍ୟରେ ଲିପ୍ତ ହେବା। ରୋମୀୟ ଅଧ୍ୟାୟ 1 26 27। ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ଅସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମନାରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ। ପୁଣି ଆପଣା ଆପଣାରେ ନିଜ ନିଜ ଭ୍ରଷ୍ଟତାରେ ସମୁଚିତ ପ୍ରତିଫଳ ପାଇଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ମନୁଷ୍ୟ କିପରି ଭ୍ରଷ୍ଟ ହୋଇଅଛି ଏବଂ ସେମାନେ କିପରି ବ୍ୟଭିଚାର କଲେ ବା ପାପ କାର୍ଯ୍ୟ କଲେ, ଏଠାରେ ପାଉଲ ରୋମୀୟ ପତ୍ରରେ ଲେଖିଛନ୍ତି। ତ ଏହା ସମ୍ପୂର୍ଣ୍ଣ ରୂପେ ଶାରୀରିକ କାର୍ଯ୍ୟ ଅଟେ, ପାପ ସ୍ୱଭାବ ଅଟେ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରକୁ ବିଚାର କରିବା। ରୋମୀୟ ଅଧ୍ୟାୟ 14 13 ପଦ। ଏଣୁ ଆସ, ଆମ୍ଭେମାନେ ଆଉ ପରସ୍ପର ବିଚାର ନ କରୁ, ମାତ୍ର କେହି ଯେପରି ଆପଣା ଭାଇର ବାଟରେ ବାଧାଜନକ କିମ୍ବା ବିଘ୍ନଜନକ ବିଷୟ ନ ରଖେ, ଏହା ତୁମେମାନେ ବିଚାର କର। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ପରସ୍ପରକୁ ବିଚାର କରୁଅଛୁ ଏବଂ ଭାଇର ବାଧାଜନକ ବା ବିଘ୍ନର କାରଣ ହେଉଅଛୁ, ତାହେଲେ ଏବେ ବି ଆମମାନେ ଶାରୀରିକ ଅବସ୍ଥାରେ ଅଛୁ। ସେଥିପାଇଁ ଆମମାନଙ୍କୁ ଶାରୀରିକ ଅବସ୍ଥା ପରିତ୍ୟାଗ କରିକି ଆମମାନଙ୍କୁ ଆତ୍ମିକ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆମେ ଶାରୀରିକ ଜୀବନଯାପନ କରିବା, ତାହେଲେ ଯେପରିକି ପାଉଲ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ଆତ୍ମିକ ଜୀବନରେ ଜୀବନଯାପନ କରିବାକୁ ପଡ଼ିବ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରକୁ ମିଛ କହିବା। ପ୍ରିୟ ବନ୍ଧୁଗଣ, ଏହା ବି ଗୋଟିଏ ଶାରୀରିକ କାର୍ଯ୍ୟ ଅଟେ, କାରଣ ମିଛର ପିତା ହେଉଛନ୍ତି ଶୈତାନ। ସେଥିପାଇଁ ଆମେ ମିଛ ପରିତ୍ୟାଗ କରିକି ସତ୍ୟ କହିବାକୁ ପଡ଼ିବ। କଲସୀୟ ଅଧ୍ୟାୟ 3:8 ପଦ। କିନ୍ତୁ ଏବେ ତୁମେମାନେ ମଧ୍ୟ ଏହିସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ, ତୁମେମାନେ ତ ପୁରାତନ ସ୍ୱଭାବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଏହା ମିଥ୍ୟା, କ୍ରୋଧ, ରାଗ, ହିଂସା, ନିନ୍ଦା ଏସବୁ ଆମମାନଙ୍କର ପୁରାନା ବା ପୁରାତନ ସ୍ୱଭାବ ଅଟେ। ସେଥିପାଇଁ ଆମମାନେ ପରସ୍ପର ମିଥ୍ୟା କହିବା ନାହିଁ, ଆମମାନେ ପରସ୍ପରକୁ ସତ୍ୟ କହିବା, କାରଣ ଆମେ ସତ୍ୟର ସନ୍ତାନ ଅଟୁ। ଆମେ ଏବେ ମାନେ ସତ୍ୟରେ ଅଛୁ, କାରଣ ଆମର ଈଶ୍ୱର ସତ୍ୟ ଅଟନ୍ତି। ସତ୍ୟ ଆମମାନଙ୍କୁ ମୁକ୍ତ କରିଅଛି, ଆଉ ସେଇ ସତ୍ୟ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଅଟନ୍ତି, ଏହା ମାନେ ଜାଣିଅଛୁ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରକୁ ଘୃଣା କରିବା। ତୀତସ ଅଧ୍ୟାୟ 3:3 ପଦ। କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୁଦ୍ଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁ ଅଭିଳାଷ ଓ ସୁଖଭୋଗର ଦାସ ଥିଲୁ। ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ। ପ୍ରିୟ ବନ୍ଧୁଗଣ, ଘୃଣା କରିବା, ଅବାଧ୍ୟ ହେବା, ଭ୍ରାନ୍ତ ହେବା ଏହା ଶାରୀରିକ କାର୍ଯ୍ୟ ଅଟେ ଏବଂ ଆମମାନେ ପୂର୍ବରେ ଏସବୁ କାର୍ଯ୍ୟ କରୁଥିଲୁ। ଯଦି ଏବେ ବି ଆମମାନେ ଏସବୁ କାର୍ଯ୍ୟ କରୁଅଛୁ, ତାହେଲେ ଆମମାନେ ଶାରୀରିକ କାର୍ଯ୍ୟ ଗୁଡ଼ାକ ପୂରଣ କରୁଅଛୁ, ଆମମାନେ ଆତ୍ମିକ ଜୀବନକୁ ବାଧା ଦେଉଅଛୁ। ସେଥିପାଇଁ ଆମମାନେ ଏସବୁ ପରିତ୍ୟାଗ କରିକି ଆମମାନେ ଆତ୍ମିକ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବା, କାରଣ ଆମମାନେ ନୂତନ ଜୀବନ ପାଇଅଛୁ। ସେଥିପାଇଁ ଏହି ଶାରୀରିକ କାର୍ଯ୍ୟଗୁଡ଼ିକୁ ପରିତ୍ୟାଗ କରିକି ଆତ୍ମିକ ଜୀବନ, ଯୀଶୁଖ୍ରୀଷ୍ଟଙ୍କୁ ଧ୍ୟାନ କରିକି ଆମମାନେ ଆମର ଆତ୍ମିକ ଜୀବନକୁ ଆଗକୁ ବଢ଼ାଇବା। ଏପରି ଯେଉଁ ଶାରୀରିକ କାର୍ଯ୍ୟ କରିବେ, ସେମାନେ ଶାରୀରିକରେ ଉତ୍ପନ୍ନ ହୋଇଛନ୍ତି, କିନ୍ତୁ ଆମମାନେ ଆତ୍ମାରେ ଉତ୍ପନ୍ନ ହେଉଛୁ। ସେଥିପାଇଁ ଆମମାନେ ଆତ୍ମିକ ଜୀବନ ଯାପନ କରିବା। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପରକୁ ଗ୍ଲାନି ଅପମାନ କରିବା। ଯାକୁବ ଅଧ୍ୟାୟ 4:11 ପଦ। ଏ ଭାଇମାନେ, ତୁମେମାନେ ପରସ୍ପରକୁ ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ମୋଶାଙ୍କ ବ୍ୟବସ୍ଥାରେ ଗ୍ଲାନି କରେ ଓ ସେଥିରେ ବିଚାର କରେ। କିନ୍ତୁ ତୁମ୍ଭେ ଯଦି ମୋଶାଙ୍କ ବ୍ୟବସ୍ଥାରେ ବିଚାର କର, ତାହେଲେ ତୁମ୍ଭେ ମୋଶାଙ୍କ ବ୍ୟବସ୍ଥାରେ ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ପରସ୍ପରକୁ ଗ୍ଲାନି କରୁଛୁ, ଅପମାନ କରୁଅଛୁ, ତାହେଲେ ଆମମାନେ ଶାରୀରିକ କାର୍ଯ୍ୟ ପୂରଣ କରୁଅଛୁ। ଏହା ଏକ ଶାରୀରିକ କାର୍ଯ୍ୟ ଅଟେ। ସେଥିପାଇଁ ଆମମାନେ ଏହା ପରିତ୍ୟାଗ କରିବା ଏବଂ ଭାଇକୁ ପ୍ରେମ କରିବା, ଭାଇକୁ ସାହାଯ୍ୟ କରିବା। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ପରସ୍ପର କାମୁଡ଼ା କାମୁଡ଼ି ଏବଂ ପରସ୍ପରକୁ ଗ୍ରାସ କରିବା। ଗାଲାତୀୟ ଅଧ୍ୟାୟ 5:15 ପଦ। କିନ୍ତୁ ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ପ୍ରିୟ ବନ୍ଧୁଗଣ, ଆମେ ଯଦି ପରସ୍ପର ଏବେ ବି ଆମେ ଝଗଡ଼ା କରୁଅଛୁ, ଏବେ ବି ଆମେ ପରସ୍ପର ବିରୋଧୀ ହେଉଛୁ ଏବଂ କାମୁଡ଼ା କାମୁଡ଼ି ହେଉଛୁ, ତାହେଲେ ଆମମାନେ ଶାରୀରିକରେ ଅଛୁ। ଏହା ଏକ ଶାରୀରିକ କାର୍ଯ୍ୟ ଅଟେ। ଆଉ ପରସ୍ପର ଆମେ ଗ୍ରାସ କରୁଅଛୁ ଏବଂ ପରସ୍ପରକୁ ଆମେ ବିରୋଧ କରୁଅଛୁ, ପରସ୍ପର ଆମେ ଶତ୍ରୁତା ହୋଇଅଛୁ, ତାହେଲେ ଆମମାନେ ନିଶ୍ଚିତ ଭାବରେ ବିନଷ୍ଟ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ପରସ୍ପରକୁ କ୍ଷମା କରିବା, ପରସ୍ପରକୁ ପ୍ରେମ କରିବା ଆଉ ପରସ୍ପରକୁ ସହାୟତା କରିବା। ଏପରି ଭାବରେ ଆମମାନେ ସେ ଖ୍ରୀଷ୍ଟଙ୍କ କାର୍ଯ୍ୟକୁ ବା ଖ୍ରୀଷ୍ଟଙ୍କ ସେବାକୁ ଆମମାନେ ଆଗକୁ ବଢ଼ାଇବା। ଯଦି ଆମମାନେ କାମୁଡ଼ା କାମୁଡ଼ି ଏବଂ ଗ୍ରାସ ଏପରି କାର୍ଯ୍ୟ କରୁଅଛୁ, ତାହେଲେ ଏହା ଶାରୀରିକ କାର୍ଯ୍ୟ ଅଟେ। ନେକ୍ସଟ ପଏଣ୍ଟ, ପରସ୍ପରକୁ ବିରକ୍ତି ବା ଈର୍ଷା କରିବା। ଗାଲାତୀୟ ଅଧ୍ୟାୟ 5:26 ପଦ। ଆମ୍ଭେମାନେ ବୃଥା ଗର୍ବୀ ହୋଇ ପରସ୍ପରକୁ ବିରକ୍ତ ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ। ପ୍ରିୟ ବନ୍ଧୁଗଣ, ଯଦି ଏବେ ବି ଆମେ ବୃଥା ଗର୍ବୀ ହେଉଅଛୁ ଏବଂ ପରସ୍ପରକୁ ବିରକ୍ତ କରୁଅଛୁ ଏବଂ ପରସ୍ପରକୁ ଈର୍ଷା କରୁଅଛୁ, ଏହି କାର୍ଯ୍ୟ ଗୁଡ଼ାକ ଶାରୀରିକ କାର୍ଯ୍ୟ ଅଟେ। ସେଥିପାଇଁ ଏହି କାର୍ଯ୍ୟ ଗୁଡ଼ାକ ଆମେ ପରିତ୍ୟାଗ କରିବା, ଏହି କାର୍ଯ୍ୟ ଗୁଡ଼ାକ ଆମେ ଛାଡ଼ିବା। ଯଦି ଆମେ ଛାଡ଼ି ପାରୁନୁ, ତାହେଲେ ପରମେଶ୍ୱରଙ୍କଠାରେ ଆମେ ପ୍ରାର୍ଥନା କରିବା। ପରମେଶ୍ୱର ନିଶ୍ଚିତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବେ, ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା କରିବେ। ଯଦି ଏହି ଶାରୀରିକ କାର୍ଯ୍ୟ ଗୁଡ଼ାକ ଆମ ଜୀବନରେ ଅଛି, ତାହେଲେ ଆଜି ଆମମାନେ ପ୍ରାର୍ଥନା କରିବା। ପରମେଶ୍ୱର ନିଶ୍ଚିତ ରୂପରେ ଆମମାନଙ୍କୁ ସାହାଯ୍ୟ କରିବେ ଏହି ବିଷୟକୁ ଓଭରକମ୍ କରିବା ପାଇଁ, ଏହି ବିଷୟ ଗୁଡ଼ିକରେ ଜୟ କରିବା ପାଇଁ। କାରଣ ଆମମାନେ ପରମେଶ୍ୱରଙ୍କ ସନ୍ତାନ ଅଟୁ, ପରମେଶ୍ୱରଙ୍କ ଦ୍ୱାରା ଆମେ ଉତ୍ପନ୍ନ ହେଉଛୁ। ସେଥିପାଇଁ ଆମେ ଆତ୍ମିକ ବିଷୟ କରିବା, ସେଥିପାଇଁ ଆମେ ଆତ୍ମିକ କଥା କହିବା ଏବଂ ଆତ୍ମିକ ସେବା କରିବା।
ଏପରି ଭାବରେ ଆମମାନେ ଆମମାନଙ୍କର ଜୀବନଟିକୁ ଆମମାନେ ଆଗକୁ ବଢ଼େଇ, ପରମେଶ୍ୱର ଚାହୁଁଛନ୍ତି ଯେ ଆମମାନେ ପବିତ୍ର ଜୀବନଯାପନ କରିବା ଏବଂ ପବିତ୍ର ପରମେଶ୍ୱରଙ୍କୁ ସେବା କରିବା। ପବିତ୍ର ଜୀବନଯାପନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ସତ୍କର୍ମ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ସେଥିପାଇଁ ଆମମାନେ ସଦାସର୍ବଦା ସେହି ପରମେଶ୍ୱରଙ୍କୁ ମହିମା କରିବା ଏବଂ ପରମେଶ୍ୱରଙ୍କୁ ସେବା କରିବା। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।